Hi friends, good morning. ମୁଁ Sophie, welcome back to my channel. Friends, ଆଜି ଗୁରୁବାର, ତ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏବେ ଗୁଣ୍ଡୁଚି ମୂଷା ଦେଖୁଛି ଆମେରିକାର। କେଡ଼େ ବଡ଼ ବଡ଼ ଗୁଣ୍ଡୁଚି ମୂଷା। ଆମର ଇଣ୍ଡିଆର ଯେଉଁ ଗୁଣ୍ଡୁଚି ମୂଷା ଥାଏ ନା, ଇଏ ତାର 3 ଗୁଣା ବଡ଼ ଥାଏ। ଆଉ ଏଠି ସମସ୍ତେ କହନ୍ତି କି ଗୁଣ୍ଡୁଚି ମୂଷାରେ ରାମ ହାତ ମାରିନଥିଲେ ନା, ତିନିଟା ଆଙ୍ଗୁଳି ମାରିନଥିଲେ, ସେଥିଲାଗି ତିନି ଗାର ନାହିଁ ଗୁଣ୍ଡୁଚି ମୂଷା ଦେହରେ। ଦେଖନ୍ତୁ, କାହ୍ନାର ଗୀତ ବାଜୁଛି।
ନା।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, କେଶବଂ କୃଷ୍ଣ ଦାମୋଦରಂ, ନାରାୟଣଂ ଜାନକୀ ବଲ୍ଲଭಂ।
याद आएंगे उनको कभी ना कभी।
ଭଜନ ଶୁଣୁଛୁ ଇଶା? ଶୁଣୁଛୁ? ତୋତେ କୃଷ୍ଣ ଭଜନ ଭଲ ଲାଗେ ନା?
Flower. Flower.
Yeah, flower.
Krishna Damodar. ନାରାୟଣं ଜାନକୀ ବଲ୍ଲଭम्। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्ण दामोदरं राम नारायणं जानकी वल्लभम्।
ନମ କରିଦେ, ନମ ଇଶା, ନମ କରିଦେ, ନମ ନମ ଇଶା ନମ। ଓ, ତୁ ନମ ନ କରି ଗଲେ ଭଗବାନ ଦଣ୍ଡ ଦେବେ। ତୁ କଣ ନମ ନ କରି ଯାଉଥିଲୁ? ନମ କରିଦେ। ଆଳତି ଖାଲି ନେଇଯିବୁ ଇଶା, ଖାଲି ଆଳତି ନେଇଯିବ ଇଶା, ଖାଲି ଆଳତି ନେଇଯିବ ଇଶା। ନମ କରିଦେ।
कौन कहते हैं भगवान खाते नहीं।
ଆ ନମ କରିବ, ଆ ନମ କର।
अच्युतं केशवं कृष्ण दामोदरं राम नारायणं जानकी वल्लभम्।
ଫ୍ରେଣ୍ଡସ୍, ଆଜିକାର ଆମର ବ୍ରେକଫାଷ୍ଟ ହେଉଛି ଉପମା। କିନ୍ତୁ ଦେଖନ୍ତୁ, ଏଥିରେ କ'ଣ ମିଶାଇବାକୁ ପଡ଼ୁଛି ମୋତେ। ଇଶା ଚଣ୍ଡୀର ତା ଡାଡ଼ିଙ୍କ ସହିତ ଖାଇକି ଅଭ୍ୟାସ ହେଇଗଲାଣି, ଯାହା ଖାଉଛି ମୋତେ ଟିକେ ମିକ୍ସଚର୍ ମାଗୁଛି। ସୋ ମୁଁ ଟିକେ ମିକ୍ସଚର୍ ଆଡ଼୍ କରୁଛି ତା ପାଇଁକା। ଫ୍ରେଣ୍ଡସ୍, ଆଜି ଗୁରୁବାର ଆଉ ୟାଙ୍କୁ ନା ଶାଢ଼ୀ ପିନ୍ଧିଲେ ସ୍ତ୍ରୀ ଲୋକ ବହୁତ ଭଲ ଲାଗନ୍ତି। ସୋ ଇଏ ମୋତେ ସବୁବେଳେ କହନ୍ତି ଶାଢ଼ୀ ପିନ୍ଧିବାକୁ, ବାକି ମୁଁ ଏମିତି ହେଳା କରିକିନା ପିନ୍ଧୁନି। ଆଉ ଇଏ କହୁଛନ୍ତି ଏବେ ଘର ଲୋକଙ୍କୁ, ତୁମ ଘର ଲୋକଙ୍କୁ ଆଉ ଶାଢ଼ୀ ପଠେଇବେନି, ବାପାଙ୍କୁ ମନା କର, ବାପା ଆଉ ମାଆଙ୍କୁ ଯେ ତୁମକୁ ଆଉ ଶାଢ଼ୀ ପଠେଇବେନି, ଶାଢ଼ୀ ବହୁତ ପଠେଇ ଦେଉଛନ୍ତି ଆଉ ଘରେ ଗଦା ହେଲାଣି ଶାଢ଼ୀ ପୁରା। ଖାଲି ମୋର ସବୁ ଯାକ ଟ୍ରଲି ଖାଲି ଶାଢ଼ୀରେ ଭର୍ତ୍ତି। ସେ ଦେଖିଲା ମାନେ ସିଏ ବିରକ୍ତ ହେଉଛନ୍ତି, ପୁଣି ପିନ୍ଧିବାର ତ ନାହିଁ, ଘର ଲୋକଙ୍କୁ ମନା କର ଆଉ ତୁମକୁ କିଛି ଶାଢ଼ୀ ଫାଢ଼ୀ ପଠେଇବେନି। ତ ମୁଁ ଏଥିଲାଗି ପିନ୍ଧୁଛି। ଏବେ ଭାବିଛି ଆଟଲିଷ୍ଟ କେବେ କେବେ ଗୁରୁବାରରେ ପିନ୍ଧିଦେବି, ଆଟଲିଷ୍ଟ ୟୁଜ୍ ତ ହେଇଯିବ। ଏବେ ତ କରୋନାରେ କୁଆଡ଼େ ଯାଉ ବି ନା, ଆଉ ଶାଢ଼ୀ ଗୁଡ଼ା ଅର୍ଗାନାଇଜ୍ ବି ହେଇଯିବ, ବାର ବାର ଟିକେ ପିନ୍ଧିଲେ ଠିକ୍ଠାକ୍ କଣ୍ଡିସନରେ ରହିବ। ସେଥିଲାଗି ଏବେ ଆଟଲିଷ୍ଟ ୱିକ୍ରେ ଗୋଟେ ଗୋଟେ ଦିନ ଏମିତି ପିନ୍ଧିଦେବି ଭାବିଛି। ସେଥିଲାଗି ଆଜି ପୁରା ଦିନଟା ଶାଢ଼ୀରେ ହିଁ କଟେଇବି। ତ ସକାଳୁ ରାତି ଯାଇ ପୁରା ଶାଢ଼ୀରେ ମୋର।
Rain. Yeah, rain. Is you happy? It's raining. It's a rain.
Oh, what a rain. The orange juice. What a rain. Yummy.
Good job, Isa. Isa loves orange juice.
ନାଇଁ, orange juice. ଆଉ ମାମା ବନେଇବ?
Banna. Oh. Yeah, rain. ହଁ, ପିଦେ ପିଦେ ପିଦେ।
Oh, you're happy. Oh. Oh. What a rain. ହଉ ହଉ, ପିଦେ ପିଦେ। ମାମା, ଅରେଞ୍ଜ ଜୁସ୍ ପିଦେ। କଣ କରୁଛି ସେ ସେଠି? ନେ, ଅରେଞ୍ଜ ଜୁସ୍ ପିଦେ। Drink, drink, drink. ହଁ, what a rain.
Friends, ଦେଖନ୍ତୁ କସ୍କୋର ଆମ୍ବ, ଇଣ୍ଡିଆର ଯେଉଁ ବାଇଗଣପଲ୍ଲୀ ଆମ୍ବ ଭଳିଆ ବହୁତ ୟମି ଲାଗେ ଏଇଟା। ଇଣ୍ଡିଆର ବାଇଗଣପଲ୍ଲୀ ମୋର ଫେଭରେଟ୍, ଆଉ ଏଇଠି ଏଇଟା ବହୁତ ୟମି ଲାଗେ ମୋତେ। ଏତିକି ଆମ୍ବକୁ ଆପଣଙ୍କର 800 ଟଙ୍କା କି 900 ଟଙ୍କା ହିଁ ହେବ। ଫ୍ରେଣ୍ଡସ୍, ଆଜିକାର ଲଞ୍ଚ ପୁରା ସାଦା, ବ୍ରାଉନ୍ ରାଇସ୍, ଡାଲି ଆଉ ଛତୁ ବେସର ତରକାରୀ, ଆଉ ଏଠି କଦଳୀ ଆଉ ଆଳୁ ନେଇକି ଗୋଟେ ଭର୍ତ୍ତା କରିଛି ଆଉ ଆମ୍ବ। ଫ୍ରେଣ୍ଡସ୍, ଛତୁ ବେସର କାହାର କାହାର ପସନ୍ଦ ମୋତେ କମେଣ୍ଟରେ ଜଣାଇବେ, ମୋତେ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ଡେଲିକା ରୁଟିନ୍। ଲଞ୍ଚ ପରଠୁ 3-4 ଘଣ୍ଟା ଏଇଥିରେ ବସିଯାଉଛି। ଆଜିକା ନ୍ୟୁଜ୍ରେ ଦେଖନ୍ତୁ, ରିପବ୍ଲିକରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ କିଏ ଆସିଛନ୍ତି? ଆମର ଓଡ଼ିଆ ପୁଅ ସମ୍ବିତ ପାତ୍ର। ଆଉ ସିଏ ପୁରା ସମସ୍ତଙ୍କ ବୋଲତି ବନ୍ଦ କରୁଛନ୍ତି ପୁରା। ଶୁଣନ୍ତୁ, ଯଦି ରିପବ୍ଲିକରେ ଦେଖିନାହାନ୍ତି, ୟୁଟ୍ୟୁବରେ ଦେଖିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ, ବଢ଼ିଆ ସେ କମ୍ପୋଜଲି କହୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ହେଲେ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବାକୁ ଆସିଛି କି ପ୍ଲିଜ୍ ଆପଣମାନେ ଗୋଟେ କ୍ୟାମ୍ପେନ୍ରେ ଯୋଗ ଦିଅନ୍ତୁ, ଯେଉଁଟାକି #CBIForSSR। ସେଥିରେ ଯୋଗଦାନ କରନ୍ତୁ। ବହୁତ ଲୋକ ଆଜି 1 ଆୱାର କି 2 ଆୱାର୍ସ ଭିତରେ 1.6 ମିଲିୟନ ଲୋକ ଅଲରେଡ଼ି ସେଥିରେ ମାନେ ଜଏନ୍ ହେଇସାରିଲେଣି। ଆପଣମାନେ ସମସ୍ତେ ହୁଅନ୍ତୁ। ମାନେ ପୁରା ଏଣ୍ଟାୟାର କଣ୍ଟ୍ରି ଗୋଟେ ସାଇଡ଼୍ରେ ଆଉ ମୁମ୍ବାଇ ମହା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଗୋଟେ ସାଇଡ଼୍ରେ ଅଛି। ତ ସେମାନେ ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କି ଏ କେସ୍କୁ କ୍ଲୋଜ୍ କରିବାକୁ। ମୁମ୍ବାଇ ପୋଲିସ ପୁରା କେସ୍ ଓଭର ବୋଲି ବି ଡିକ୍ଲେୟାର କରିସାରିଲାଣି। ତ ବହୁତ ସାରା ପଲିଟିକ୍ସ ଚାଲିଛି ତା ଭିତରେ। ଆଉ ଅର୍ଣ୍ଣବ ଗୋସ୍ୱାମୀ କନଷ୍ଟାଣ୍ଟଲି ଏକଲା ନେଇ ଚାଲିଛନ୍ତି ଆଉ ଏକା ବହୁତ ଜଣ ସପୋର୍ଟ କରୁଛନ୍ତି, ନୋ ଡାଉଟ୍। ଇଭିନ୍ ଜଣେ ୟୁଏସ୍ର ଡକ୍ଟର, ସେ ବି କହି ସାରିଛନ୍ତି କି କେମିତି ଭାବରେ ସେ ମାରିଛନ୍ତି। ତାଙ୍କର ମାରିକିରି ସୁଶାନ୍ତ ସିଂଙ୍କର ମାରିକିରି ତାଙ୍କର ଗୋଟେ ଗୋଡ଼ ବି ଭାଙ୍ଗି ଦେଇଛନ୍ତି। ତ ପୁରାପୁରି ମାନେ ପ୍ରି ପ୍ଲାନ୍ଡ ମର୍ଡ଼ର ଗୋଟେ। ଆଉ ସେ ଯେଉଁ ୟୁଏସ୍ର ଡକ୍ଟର ଯିଏକି, ସେ ବି କହୁଥିଲେ କି ଫାର୍ଷ୍ଟରେ ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇକିରି ତାଙ୍କୁ ପୁରା ଇନଆକ୍ଟିଭ୍ କରାଗଲା, ତାପରେ ତାଙ୍କୁ ମାରି ଦିଆହେଇଛି। ଆଉ ଟୋଟାଲି ବଡ଼ିର କୌଣସି ହ୍ୟାଙ୍ଗିଂ, ବଡ଼ିର କୌଣସି ଫଟୋ ନାହିଁ। ଆଉ ସେ ସିଦ୍ଧାର୍ଥ ପିଠାଣୀ କହୁଛି କି ମୁଁ ବଡ଼ିକୁ ଆଣିଲି ତଳକୁ। ମାନେ ଏତେ ସବୁ କ୍ଲୋଜ୍ ଏଭିଡେନ୍ସ ଅଛି, ଷ୍ଟିଲ୍ ସେମାନେ ନାରାଜ କି ସିବିଆଇକୁ ଦେବା ପାଇଁ। ପ୍ଲିଜ୍ ଆପଣମାନେ ଏଇ କ୍ୟାମ୍ପେନ୍ରେ ଯୋଗ ଦିଅନ୍ତୁ। ଜଷ୍ଟ ଖାଲି #CBIForSSR। ଗୋଟେ ଛୋଟ ହେଲ୍ପ ଆପଣଙ୍କୁ ବହୁତ ବଡ଼ ରିଭଲ୍ୟୁସନ୍ ଆଣିପାରିବ ଇଣ୍ଡିଆର। କାହିଁକିନା ୟା ପୂର୍ବରୁ ବହୁତ ବହୁତ ଆକ୍ଟ୍ରେସେସ୍ ଲାଇକ୍ ଆପଣଙ୍କର ଦିବ୍ୟା ଭାରତୀ, ଆଜି ମୁକେଶ ଖାନ୍ନା ବି ସେ ଦିବ୍ୟା ଭାରତୀଙ୍କ ବିଷୟରେ କହୁଥିଲେ, ନାଁ ନେଲେନି।
ସେ ଡାଇରେକ୍ଟଲି ନାଁ ନେଲେନି। ମୁକେଶ ଖାନ୍ନାକୁ ତ ଆପଣ ଜାଣିଥିବେ, ଶକ୍ତିମାନ ସେ କରିଥିଲେ। ତ ସିଏ ବି ଆଜି ଦିବ୍ୟ ଭାରତୀଙ୍କ ବିଷୟରେ କହୁଥିଲେ, ବଟ୍ ସେ ନାଁ ନେଲେନି। ବହୁତ ସାରା ଆକ୍ଟର ଆକ୍ଟ୍ରେସକୁ ଏମିତିଆ ରୂପ ଦେଉଛନ୍ତି କି ସୁଇସାଇଡ୍ କରିଛନ୍ତି ବୋଲି। ଆକ୍ଚୁଆଲି ସେମାନଙ୍କର ମର୍ଡର ହେଇଛି। ସୁଶାନ୍ତ ସିଂ ରାଜପୁତଙ୍କର ଏଇ ସାକ୍ରିଫାଇସଟା, ସୁଶାନ୍ତ ସିଂ ରାଜପୁତଙ୍କର ଏଇ ଇନସିଡେଣ୍ଟଟା ନୋ ଡାଉଟ୍ ଗୋଟେ ନୂଆ ରେଭଲ୍ୟୁସନ୍ ଆଣୁ ଆଉ ଇଣ୍ଡିଆର ଏଇ ଜିନିଷକୁ କମ୍ପ୍ଲିଟଲି ଚେଞ୍ଜ କରୁ। ଆଉ ବଲିଉଡ଼ରେ ଯେଉଁ ମାଫିଆବାଦୀ ଅଛି, ଆଉ ସବୁଠୁ ବହୁତ ରାଗ ଲାଗୁଛି, ମୁଁ ଏବେ କୌଣସି ବଲିଉଡ଼ ଷ୍ଟାରଙ୍କର ମୁଭି ଦେଖିବିନି। ସେ ତିନି ଖାନ ହୁଅନ୍ତୁ, ବିଗ୍ I mean Amitabh Bachchan ହୁଅନ୍ତୁ, କୌଣସି ଆକ୍ଟର ଆକ୍ଟ୍ରେସ୍ ସେମାନେ ମାନେ ନିଜର ଚିନ୍ତା ଛାଡ଼ିକି ସେଲ୍ଫ ସେଣ୍ଟର୍ଡ ନ ହେଇକିରି ଆଗକୁ ବାହାରୁନାହାନ୍ତି। ସମସ୍ତେ ବହୁତ ଡରିକି ରହୁଛନ୍ତି। କାହାକୁ ଡରୁଛନ୍ତି? କ'ଣ ପାଇଁ ଏତେ ଡର? ମାନେ ମୁମ୍ବାଇ ଭିତରେ ଅଛନ୍ତି ଯଦି ତାଙ୍କର ଭଏସ୍ ନାହିଁ, କାହାର ବି ଭଏସ୍ ନାହିଁ। ଏତେ ଏତେ ବିଗିଜ୍ ଅଛନ୍ତି ମାନେ ବଲିଉଡ଼ର, ତାଙ୍କର ଫ୍ରାଟର୍ନିଟିରେ ହେଇଛି, ସେମାନେ କିଛି ବି ଷ୍ଟାଣ୍ଡ ନେଉନାହାନ୍ତି। ମାନେ ସେଟା ଦେଖିକିନା ଆହୁରି ରାଗ ଲାଗୁଛି। ମାନେ କ'ଣ ସେମାନେ ସେଲିବ୍ରିଟି, ତାଙ୍କ ଫ୍ରାଟର୍ନିଟିରେ ହେଇଛି, ସେମାନେ ଷ୍ଟାଣ୍ଡ ନେବାକୁ ହିଁ ରାଜି ନୁହନ୍ତି। କେବଳ ସେ କଙ୍ଗନା ରାନାୱତ ଆଉ ଅଙ୍କିତା ଲୋଖଣ୍ଡ, କଙ୍ଗନା ରାନାୱତ ଆଉ ଦୁଇ ଚାରିଟା ବହୁତ କମ୍ ସେଲିବ୍ରିଟିଜ୍ ଆଗକୁ ଆସିଛନ୍ତି, ଆଉ ବାକି ସମସ୍ତେ କାୱାର୍ଡ ଭଳିଆ ପଛରେ ରହିଛନ୍ତି। ଆଉ ସେଇଥିରୁ ଜଣାପଡ଼ୁଛି କି ସେମାନେ ମାନେ କେତେ ବଡ଼ ମାଫିଆବାଦୀ ସେ ଭିତରେ ଚାଲିଛି। ଆପଣମାନଙ୍କ ହାତରେ ବହୁତ ବଡ଼ ପାୱାର ଅଛି। ଆପଣମାନେ ପ୍ଲିଜ୍ ଆଗକୁ ଆସନ୍ତୁ, ଭଏସ୍ ଉଠାନ୍ତୁ ଆଉ ଏ କଜ୍ରେ ପ୍ଲିଜ୍ ଯୋଗଦାନ କରନ୍ତୁ। ଆଉ ଥରେ କହୁଛି, #CBI4SSR tweet କରନ୍ତୁ, ଫେସବୁକ୍ କରନ୍ତୁ, ଇନଷ୍ଟା କରନ୍ତୁ, ବାକି ହ୍ୟାସଟ୍ୟାଗ୍ ଲଗାଇବେ ଚାରିଆଡ଼େ, ତାକି ତାଙ୍କର ଫ୍ୟାମିଲିକୁ କାହିଁକି, ଖାଲି ପୁରା ଏଣ୍ଟାୟାର ଦେଶକୁ ଜଷ୍ଟିସ୍ ମିଳିବ। ପୁରା ଦେଶ ସୁଶାନ୍ତ ସିଂ ରାଜପୁତଙ୍କ ସାଥିରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ କାହିଁକି ଇନସିଷ୍ଟ କରୁଛି, କାହିଁକି ଏତେ ଇମ୍ପୋଜ କରୁଛି। ଫ୍ରେଣ୍ଡସ୍, ରିଏଲି ଏବେ ବହୁତ ହେଇଗଲାଣି ଏଇଟା, ମାନେ ଗୋଟେ ବ୍ରେକ୍ ଲଗେଇବା ଦରକାର। ଆପଣମାନେ ସମସ୍ତେ ଚାହିଁଲେ ଏଇଟା ହେବ, କାହିଁକିନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବହୁତ ମୋନୋପୋଲି କରିସାରିଲାଣି ଆଉ ସେଣ୍ଟରକୁ ଏଇଟା ହ୍ୟାଣ୍ଡ ଓଭର କରିବା ଦରକାର। ମାନେ ସେଣ୍ଟରରେ ବି ଇଣ୍ଟରଭିନ୍ କରିକିନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ବ୍ରେକ୍ ଲଗାଇବା ଦରକାର। ତ ତା ପାଇଁ ଚେଷ୍ଟା ଚାଲିଛି, ବହୁତ ଚାଲିଛି। ବହୁତ ଲୋକ ଅଲରେଡ଼ି ଏ କ୍ୟାମ୍ପେନ୍ରେ ଜଏନ୍ ହେଇସାରିଲେଣି। ଆପଣମାନେ ପ୍ଲିଜ୍ ଏ କ୍ୟାମ୍ପେନ୍ରେ ଜଏନ୍ କରନ୍ତୁ। ଆଉ ଥରେ ମୁଁ କହି ରଖୁଛି, #CBI4SSR, ସେଇଟା ମେନ୍ ଆପଣଙ୍କର ହ୍ୟାସଟ୍ୟାଗ୍। ଆହୁରି ହ୍ୟାସଟ୍ୟାଗ୍ ଅଛି, #WarriorsForSSR, justice for Sushant, ଏମିତି ହ୍ୟାସଟ୍ୟାଗ୍ ଅଛି। ବଟ୍ ଏଇ ହ୍ୟାସଟ୍ୟାଗ୍ଟା ଇମ୍ପୋର୍ଟାଣ୍ଟ, CBI, #CBI4SSR। ତ ଏଥିରେ ପ୍ଲିଜ୍ ଜଏନ୍ କରନ୍ତୁ। ତ ଆଜି ପାଇଁ ଫ୍ରେଣ୍ଡ ସେତିକି। ଆଜି ତ ଏମିତି ଆପଣଙ୍କୁ ଦେଖେଇଲି, ପୁରା ହୋଲ୍ ଡେ ଥିଲା ଶାଢ଼ୀରେ, ପୁରା ହୋଲ୍ ଡେ ଆମର ଆଜି ଶାଢ଼ୀ ପିନ୍ଧିକି ରହିଲି। ଅବିକା ଆମର କେତେ ସନ୍ଧ୍ୟା ହେଲାଣି? ଅବିକା ସନ୍ଧ୍ୟା ଆମର 8:30 ହେଲାଣି। ତ ଆମେ ଟିକେ ବାହାରକୁ ଯିବୁ, ତ କାହିଁକିନା ଇଶା ବାହାରକୁ ନଗଲେ ଦେଖୁନାହାନ୍ତି କ'ଣ ହେଉଛି, ସେ ତ ବାହାର ବାହାର ଚିଲଉଥିଲା। ତ ତାକୁ ମୁଁ ନେଇକି ବାହାରକୁ ଯିବି। ତ ଆଜି ବ୍ଲଗ୍ଟା ଏଇଠି ରଖୁଛି। ଆଶା କରୁଛି ଆଜିକାର ବ୍ଲଗ୍ଟି, ଆଜି କିଛି ବେଶୀ ସେୟାର କରିନି ଆପଣଙ୍କ ସହିତ, ବଟ୍ ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣଙ୍କୁ ତଥାପି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ଆଉ ଯଦି ଯାଏ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଆପଣ ପ୍ଲିଜ୍ #CBI4SSRରେ ଜଏନ୍ କରନ୍ତୁ। ସେଇଟା ମୋର ମେନ୍ ମୋଟିଭ୍। ଆଉ ପୁରା ଇଣ୍ଡିଆର ଡେମୋକ୍ରେସିକୁ ଜଷ୍ଟିସ୍ ମିଳୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଇଶା, ବାଏ କହିବୁ?
Bye.
ଏତିକି? ନମସ୍ତେ। Oh, good. Okay. Bye. Say good night.
Bye.
Say good night.
Night.
Good night.
Good.
Good night. ଆଚ୍ଛା, ଦେଖୁଛନ୍ତି ବାହାରେ ବାହାରେ।